ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେଇକି ଆସିଛି, ଯେଉଁଟାକି ମସଲା ଦିଆ ଦଲିଆ ଖିଚିଡ଼ି। ଆକୁ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମସଲା ଦିଆ ଦଲିଆ ଖିଚିଡ଼ି। ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି, ବିନ୍, ଗାଜର, ଆଉ ବି ଭେଜିଟେବୁଲ୍ ଯାହା ବି ଚଏସ୍ରେ ଆପଣ ନେଇପାରିବେ। କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗା ପତ୍ର, ହେଙ୍ଗୁ। ଏଠି ମୁଁ ଦଲିଆକୁ କିଛି ସମୟ ପାଇଁ ଭିଜେଇକି ରଖିଦେଇଥିଲି। ଏବେ ପ୍ରେସର କୁକର୍ଟି ବସେଇ ନେଇଛି ଗ୍ୟାସ୍ରେ ଏବଂ ପ୍ରେସର କୁକର୍ଟି ମୋର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଲି। ଏବେ ସେଥିରେ ଜିରା ପକାଇଲି, ଭୃସଙ୍ଗ ପତ୍ର ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ଆଉ କିଛି ଗୋଟା ମସଲା ପକାଇଲି, ଯେଉଁଟାକି ଡାଲଚିନି, ତେଜପତ୍ର ଏବଂ 2ଟା ଲବଙ୍ଗ, 2ଟା ଗୋଲମରିଚ। ଆଉ ସେଥିରେ ପିଆଜ ପକାଇଦେଲି। ପିଆଜଟା ହେଇଗଲା ପରେ ମୁଁ ସେଥିରେ ଭେଜିଟେବୁଲ୍ ଆଡ଼୍ କରିଦେଲି। ତାପରେ ମୁଁ କିଛି ସମୟ ପାଇଁ ତାକୁ ଘାଣ୍ଟିବି। ସେଥିରେ ଲୁଣ ଟିକେ, ହଳଦୀ ଟିକେ ଦେବି। ଏବେ କିଛି ସମୟ ପାଇଁ ମୁଁ ତାକୁ ଭାଜିବି। ସେଥିରେ ଟିକେ ଜିରା ଗୁଣ୍ଡ ଦେଲି। ଆପଣ ଏଠି ଯେଉଁ ବି ମସଲା ୟୁଜ୍ କରିପାରିବେ, ଅଦା ବି ଦେଇପାରିବେ। ଏଠି ମୁଁ ଅଦା ଦେଇନି। ଏବେ ମୁଁ ସେ ଯେଉଁ ରଖିଥିଲି ଦଲିଆକୁ ତାକୁ ପକାଇଦେଲି। ପକାଇକି ଟିକେ ଘାଣ୍ଟିବି, ଏପଟ ସେପଟ କରି ଭାଜିବି ଟିକେ। ତାପରେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ତାପରେ ପାଣି ଦେଇଦେବା। ପାଣିଟା ଆପଣ ଯେତିକି ଖିଚିଡ଼ିଟାକୁ ପାଣି ରଖିବେ ସେଇ ଅନୁସାରେ ଦେବେ। ମୁଁ ଏଠି ମିଡ଼ିୟମ୍ ରଖିବି, ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ନୁହେଁ, ସେଇ ଅନୁସାରେ ମୁଁ ପାଣି ଦେବି। ପାଣି ଦେଇଦେଲି। ଏବେ ପ୍ରେସର କୁକର୍ ଟିକେ ବନ୍ଦ କରିଦେବା ଏବଂ 3ଟା ସିଟି ମାରିନେବା। ହାଇ ଫ୍ଲେମ୍ରେ ସିଟି ମାରିନେବା। ଏବେ ମୋର ହେଇଯାଇଛି। ଦେଖନ୍ତୁ ଖିଚିଡ଼ିଟି କେତେ ସୁନ୍ଦର ହେଇଛି। ଏବେ ସେଥିରେ ଟିକେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇ ଦେଇ ଟିକେ ସମୟ ଫେରେ ଘୋଡ଼େଇ ଦେବା, ତା'ର ବାସ୍ନାଟା ଭିତରେ ରହିଯିବ। ଏବେ ମୁଁ କିଛି ସମୟ ପରେ ତାକୁ ଖୋଲିଦେଲି। ଏବେ ସେଥିରେ ଧନିଆ ପତ୍ର ପକାଇଦେବା। ଏବେ ତାକୁ ଗରମ ଗରମ ଆଚାର ସାଙ୍ଗରେ ଖାଇବା। ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ମସଲା ଦିଆ ଦଲିଆ ଖିଚିଡ଼ି। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। Thank you.